ବ୍ରହ୍ମପୁରରେ ଏନକାଉଣ୍ଟର, ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଲାଞ୍ଜିପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଲିପୁନ ନାୟକକୁ ଏନକାଉଣ୍ଟର ହୋଇଥିବା ସୂଚନା। ଆହତ ଅବସ୍ଥାରେ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଅଛନ୍ତି। ମାନସ, କେତେବେଳର ଘଟଣା?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, କିଛି ସମୟ ପୂର୍ବରୁ ବ୍ରହ୍ମପୁର ପୋଲିସ ଦ୍ୱାରା ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଯାହା ଏନକାଉଣ୍ଟର କରିଥିବା ସୂଚନା ମିଳିଛି ଯେ ଅପରାଧୀ ଜଣକ ହେଲେ ଲାଞ୍ଜିପଲ୍ଲୀ ଅଞ୍ଚଳର ଲିପୁନ ନାୟକ। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ତାଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଏନକାଉଣ୍ଟର କରିଥିବା ମଧ୍ୟ ଯାହା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯେହେତୁ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ମଧ୍ୟ ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଛି, ଦୁର୍ଦ୍ଦାନ୍ତ ଅପରାଧୀ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା ନା ଆଉ କଣ କିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏବଂ ଦେଖନ୍ତୁ, ଦିନକୁ ଦିନ ଯୋଉଭଳି ଭାବେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା ଏବଂ ଅପରାଧୀମାନେ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲେ ଏବଂ ପୋଲିସ ବର୍ତ୍ତମାନ ଅପରାଧୀମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଉପାୟ କରିଥିଲା ଏବଂ ସେହି କ୍ରମରେ ମଧ୍ୟ ଆଜି ଲିପୁନକୁ ଧରିବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ
ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିଛି। ମାନସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ମାନସ ବିଷୋଇ, ଆମ ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।